ପେଶାରେ ପ୍ରଶାସକ, କିନ୍ତୁ ନିଶାରେ ସଙ୍ଗୀତ ପ୍ରତି ଦୁର୍ବଳତା। ଆଜି ସୁରଭି 2022 କୁକୁଡ଼ାଖଣ୍ଡି ବ୍ଲକ ଆୟୋଜନ କରାଯାଇଥିବା ଏହି ଆୟୋଜିତ କାର୍ଯ୍ୟକ୍ରମରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଉଟାକି ଥିମ୍ ଅଛି, ଏଇ ଥିମ୍କୁ ପର୍ଯ୍ୟବେସିତ କରି ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ, ଯାହାକି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ହୃଦୟକୁ ଛୁଇଁ ପାରୁଥିବା ସେଇ ଲୋକନୃତ୍ୟ ଭାରତ ନୀଳା। ଭାରତ ନୀଳା ଷ୍ଟାଇଲରେ ଆମେ ଆଜିର ଥିମ୍କୁ ପର୍ଯ୍ୟବେସିତ କରୁଥିବା ଗୋଟିଏ ଛୋଟିଆ ଗୀତ ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛି। ତ୍ରୁଟି ହେଲେ କ୍ଷମା କରିବେ ଏବଂ ସହଯୋଗ। ମୋର ହସା ଉଡ଼ିଗଲା ଚଢ଼େୟା ବୀର, କହ ପ୍ରତିକାର। ମୋର ହସା ଉଡ଼ିଗଲା ଚଢ଼େୟା ବୀର, କହ ପ୍ରତିକାର। ଆରେ କି କର୍ମ କରିଲେ କି ଉପାୟ କଲେ, ଆରେ କି କର୍ମ କରିଲେ କି ଉପାୟ କଲେ, ତହିଁରୁ ତରିବ ଏ ମୂଢ଼ ନର ଚଢ଼େୟା ବୀର। ଆରେ ଶୁଣ ଶୁଣ ସୁଧୀଜନେ, ସଭିଙ୍କୁ ମୋହର ଏ ନିବେଦନ। ଶୁଣ ଶୁଣ ସୁଧୀଜନେ, ସଭିଙ୍କୁ ମୋହର ଏ ନିବେଦନ। ଆରେ ଜଙ୍ଗଲ ହେଉଛି ଆମ ଜୀବନ, ବୃକ୍ଷରୋପଣକୁ ଦେବା ହେ ଧ୍ୟାନ, ଲୋକଙ୍କୁ କରିବା ତ ସଚେତନ, ତେବେ ସମସ୍ୟାର ହେବ ତ ସମାଧାନ ସୁଧୀଜନେ ହେ। ମୋର ହସା ଉଡ଼ିଗଲା ଚଢ଼େୟା ବୀର, କହ ପ୍ରତିକାର। ଆରେ ଗ୍ରାମ ସଭାକୁ ତୁରିତ ଡକାଇ, ଗ୍ରାମ ସଭାରେ କଥା ପକାଇ, ଆରେ ଗ୍ରାମ ସଭାକୁ ତୁରିତ ଡକାଇ, ଗ୍ରାମ ସଭାରେ କଥା ପକାଇ, ଅନାବାଦୀ ଜମି ଦେବା ହଟାଇ, ସେ ଜମିରେ ସବୁ ଗଛ ଲଗାଇ, କୀଟପୋକ ଠାରୁ ସୁରକ୍ଷା ଦେଇ, ସଭିଏଁ ଯତ୍ନ ନେବାରେ ଭାଇ, ତେବେ ଖୁସିରେ ମାରିବା ଆମେ ଏକାଠି ହୋଇ ସୁଧୀଜନେ ହେ। ମୋର ହସା ଉଡ଼ିଗଲା ଚଢ଼େୟା ବୀର, କହ ପ୍ରତିକାର। ଜଳ ତ ଅଟଇ ଆମ ଜୀବନ, ତାହାରି ସୁରକ୍ଷା ଆମରି କାମ। ଆରେ ଜଳ ତ ଅଟଇ ଆମ ଜୀବନ, ତାହାରି ସୁରକ୍ଷା ଆମରି କାମ। ଆବଶ୍ୟକ ଜଳ ଆମେ ରଖିବା, ବଳକା ଜଳର ଯତ୍ନ ନେବା, ବରଷା ଜଳକୁ ବନ୍ଧ ବନ୍ଧାଇ, ଦୂଷିତ ଜଳକୁ ଚାରାରେ ଦେଇ, ତେବେ ଜଳର ସୁରକ୍ଷା ହେବରେ ଭାଇ ସୁଧୀଜନେ ହେ।
ଆଉ ଏକ କଥା ଦେଉଛି କହି, ଆରେ ଶୁଣ ଚଢ଼ିଆଣି ତୁହି, ଆଉ ଏକ କଥା ଦେଉଛି କହି। ପରିବେଶ ପଶୁ ପକ୍ଷୀ ଯେତକ ଆମର ଅଟନ୍ତି ସେହି ରକ୍ଷକ, ତା ବିନା ପରିବେଶ ଅସୁନ୍ଦର, ତେଣୁ ତୁ ତାହାର ସୁରକ୍ଷା କର, ତେବେ ଖୁସିରେ ହସିବ ଏହି ସଂସାର। ସୁଧୀ ଜନେ ହେ। ଗରମରୁ ରକ୍ଷା ପାଇବା ପାଇଁ ପାଶ୍ଚାତ୍ୟ ସଭ୍ୟତା ଦେବା ଏଡ଼ାଇ। ଆରେ ଗରମରୁ ରକ୍ଷା ପାଇବା ପାଇଁ ପାଶ୍ଚାତ୍ୟ ସଭ୍ୟତା ଦେବା ଏଡ଼ାଇ, ଡିଜେଲ ଗାଡ଼ିକୁ ତୁ ପରିହରି, ସିଏନଜିକୁ ତୁ ହିଁ ନେବୁ ଆବୋରି। କାରଖାନା ଧୂଆଁ କମାଇ ଦେବା, ଜଙ୍ଗଲ ପୋଡ଼ାକୁ ଆମେ ରୋକିବା, ତେବେ ତାପମାତ୍ରା ବୃଦ୍ଧି କମାଇ ଦେବା। ସୁଧୀ ଜନେ ହେ। ମୋର ହସା ଉଡ଼ିଗଲା ଚଢ଼େୟା ବୀର କହ ପ୍ରତିକାର। ମୋର ହସା ଉଡ଼ିଗଲା ଚଢ଼େୟା ବୀର କହ ପ୍ରତିକାର।
ନିଜ ନିଜ ସ୍ଥାନରେ ନାଚିବା, ହାତ ହଲେଇ ନାଚିବା, ହାତ ହଲେଇ ନାଚିବା। ସିଆଡ଼େ ସିଆଡ଼େ ଲୋକ ନାଚିବେ।
ଆଉ ଏକ କଥା କହୁଛି ଶୁଣ, ସୁଧୀ ଜନେ ତାକୁ ଦିଅ ହେ ଧ୍ୟାନ। ଆରେ ଆଉ ଏକ କଥା କହୁଛି ଶୁଣ, ସୁଧୀ ଜନେ ତାକୁ ଦିଅ ହେ ଧ୍ୟାନ। ବନ୍ୟା ବାତ୍ୟା ଯଦି କେବେ ଆସିବ ଅଥବା ଭୂକମ୍ପ କାଳେ ହୋଇବ, ଜମାନ ଭୟ କରିବ, ମୁକାବିଲା ପାଇଁ ଅଣ୍ଟା ଭିଡ଼ିବ, ତେବେ ବିପଦକୁ ତୁମେ ଏଡ଼ାଇ ଦେବ। ସୁଧୀ ଜନେ ହେ। ଧନ୍ୟବାଦ ସମସ୍ତଙ୍କୁ। ନିଜସ୍ୱ ଲେଖା, ଯଦି କିଛି ବ୍ୟତିକ୍ରମ ତ୍ରୁଟି ଥାଏ।